ପୁଣି ବିବାଦରେ ବଲିଉଡ ଅଭିନେତା ଅମୀର ଖାନ। ଭାରତ ବିରୋଧୀ ତୁର୍କୀର ଫାର୍ଷ୍ଟ ଲେଡିଙ୍କ ସହ ସାକ୍ଷାତକାରକୁ ନେଇ ସୋସିଆଲ ମିଡିଆରେ ବିବାଦ। ବିଜେପି ନେତ୍ରୀ ଉମା ଭାରତୀ ଓ ବିଶ୍ୱ ହିନ୍ଦୁ ପରିଷଦ ଉଠାଇଲେ ପ୍ରଶ୍ନ। ରହସ୍ୟ ଘେରରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ସାକ୍ଷୀଙ୍କୁ କାହାର ଡର? ସମ୍ପର୍କୀୟ ଭାଇ କହିଲେ ମିଳୁ ସୁରକ୍ଷା। ସିବିଆଇ ତଦନ୍ତ ଉପରେ ଜୋର। ସେପଟେ ଆଦିତ୍ୟ ଠାକରେଙ୍କୁ ଜାଣିନଥିବା ନେଇ କହିଲେ ରିୟା ଚକ୍ରବର୍ତ୍ତୀ। ଏନ୍ଡିଆର୍ଏଫ୍କୁ ଟ୍ରାନ୍ସଫର କରିହେବ ନାହିଁ ପିଏମ୍ କେୟାର ଫଣ୍ଡ ଅର୍ଥ, ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଜରୁରୀ ସ୍ଥିତିରେ ଏନ୍ଡିଆର୍ଏଫ୍ ମାଧ୍ୟମରେ ହୋଇପାରିବ ଅର୍ଥ ସଂଗ୍ରହ। ସ୍ୱତନ୍ତ୍ର ଭାବେ ଫଣ୍ଡ ସଂଗ୍ରହ ପାଇଁ ନାହିଁ କେନ୍ଦ୍ରର କ୍ଷମତା। କରୋନା ଚିକିତ୍ସା ନେଇ ଆଶା ବଢ଼ାଉଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। ଖୁବ୍ ଶୀଘ୍ର ମୁମ୍ବାଇର ଦୁଇଟି ହସ୍ପିଟାଲରେ ହେବ ଟ୍ରାଏଲ୍। ଯୋଗଦେବେ 17ଟି ଗବେଷଣାକାରୀ ସଂସ୍ଥା। 1600 ଲୋକଙ୍କଠାରେ ହେବ ପରୀକ୍ଷଣ। କୋଭିଡକୁ ମାତ୍ ଦେବା ପରେ ପୁଣି ଅସୁସ୍ଥ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଡାକ୍ତର ଗୁଲେରିଆଙ୍କ ଟିମ୍ କରୁଛି ଅନୁଧ୍ୟାନ। 2ରେ ହୋଇଥିଲେ କରୋନା ସଂକ୍ରମିତ, 14ରେ ରିପୋର୍ଟ ଆସିଥିଲା ନେଗେଟିଭ୍। ଚୀନ ସାମଗ୍ରୀ ବର୍ଜନ ଅଭିଯାନକୁ ଧକ୍କା। ଆଇସିଆଇସିଆଇରେ 15,000 କୋଟି ଟଙ୍କାର ନିବେଶ କଲା ଚୀନର ପିପୁଲ୍ସ ବ୍ୟାଙ୍କ। ବିଶେଷଜ୍ଞଙ୍କ ମତ, ଦେଶର ସୁରକ୍ଷା ପ୍ରତି ନାହିଁ ବିପଦ। ମାର୍ଚ୍ଚରେ କିଣିଥିଲା ଏଚ୍ଡିଏଫ୍ସିର ସେୟାର। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ବର୍ଷା କମିଥିବାରୁ ସ୍ଥିତିରେ ସୁଧାର ଆସିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ଦ ହେବ ହୀରାକୁଦର କିଛି ଗେଟ୍। ସେପଟେ ମାଲକାନଗିରିରେ ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ।